ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି ଆଉ ଚାହୁଁଛନ୍ତି ଡିଷ୍ଟାନ୍ସରେ ଡିପ୍ଲୋମା କି ବିଟେକ୍ କରିବା ପାଇଁ, ତ ଏ ଭିଡ଼ିଓଟା ତୁମମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ପ୍ରୋବ୍ଲେମ୍ କେବେ ବି ଏଇଟା ନୁହଁ କି ତୁମେ ଡିଷ୍ଟାନ୍ସରେ ବିଟେକ୍ କି ଡିପ୍ଲୋମା କରିପାରିବ କି ନାହିଁ, କାରଣ ଆଜିକା ଡେଟ୍ରେ ଆମ ଇଣ୍ଡିଆରେ ବହୁତ ସାରା ୟୁନିଭର୍ସିଟି, ବହୁତ ସାରା କଲେଜ ଡିଷ୍ଟାନ୍ସରେ ଡିପ୍ଲୋମା ବିଟେକ୍ କରାଉଛି ଆଉ ବହୁତ ଭ୍ୟାଲୁଏବଲ୍ ସାର୍ଟିଫିକେଟ୍ ବି ଦେଉଛି, ଯାହାର ଭ୍ୟାଲୁ ଟୋଟାଲି ଅଲ୍ ୱାର୍ଲଡ଼ରେ ବି କାମ କରିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଏଇଟା, ଯେତେବେଳେ ତୁମେ କୌଣସି କଲେଜ କି କୌଣସି ବ୍ରୋକରକୁ କଣ୍ଟାକ୍ଟ କରିବ, ସେମାନେ ତୁମକୁ ମିଛରେ କହିବେ କି ମୁଁ ତୁମର ଡିଷ୍ଟାନ୍ସରେ କରାଇଦେବି, କିନ୍ତୁ ସେମାନେ ତୁମ ରେଗୁଲାରରେ ଆଡ଼ମିସନ୍ କରିଦେଇଥିବେ। ନେକ୍ସଟ ପ୍ରୋବ୍ଲେମ୍ ହେଉଛି, ତୁମକୁ ଗୋଟେ କୋର୍ସ ଫି ତ ଫାଇନାଲ୍ କରିଥିବେ, କିନ୍ତୁ ଯେତେବେଳେ ତୁମେ ଆସିବ ନା ଏକ୍ଜାମ୍ ଦେବା ପାଇଁ, ତୁମକୁ ଆଉ ଗୋଟେ କୋର୍ସ ଫି କହିବେ, ଯେଉଁଟାକି ସେ କୋର୍ସ ଫିଠୁ ବି ବହୁତ ଅଧିକା ହେଇଥିବ। ନେକ୍ସଟ ପ୍ରୋବ୍ଲେମ୍ ହେଉଛି କି ତୁମକୁ ବାରମ୍ବାର କଲେଜକୁ ସେମାନେ ଡାକିବେ କି ତୁମର ଏଇ କାମ ଅଛି, ତୁମେ କଲେଜକୁ ଆସ। ବାରମ୍ବାର ଯେତେବେଳେ ଡାକିବେ, ତୁମେ ଗୋଟେ ଜାଗାରେ ଅଲରେଡ଼ି ଜବ୍ କରୁଥିବ, ସେଠୁ ଛୁଟି ମିଳୁନଥିବ, ତୁମେ ହିଁ ପ୍ରୋବ୍ଲେମରେ ଫସିଯିବ। ଲାଷ୍ଟକୁ ତୁମେ କ'ଣ କରିବ ନା, ନାଇଁ, ମୋର ଜବ୍ଟା ଥାଉ, ମୁଁ ଡିଷ୍ଟାନ୍ସରେ ଡିପ୍ଲୋମା କି ଡିଷ୍ଟାନ୍ସରେ ବିଟେକ୍ ମୋର ଦରକାର ହିଁ ନାହିଁ। ତୁମେ ଇରିଟେଟ୍ ହେଇଯିବ ଆଉ ତୁମର ଡିଗ୍ରୀ ବି ପାଇବନି। କେବଳ ଏତିକି ପ୍ରୋବ୍ଲେମ୍ ନୁହଁ, ବହୁତ ସାରା ପ୍ରୋବ୍ଲେମ୍ କ୍ରିଏଟ୍ କରାନ୍ତି, ଯାହାଦ୍ୱାରା ତୁମ ମନ ଛାଡ଼ିଯିବ, ନାଇଁ, ମୋର ଦରକାର ନାହିଁ, ମୋତେ ଡିପ୍ଲୋମା ଦରକାର ନାହିଁ କି ମୋର ବିଟେକ୍ ସାର୍ଟିଫିକେଟ୍ ଦରକାର ନାହିଁ। ତ ଯଦି ଆପଣମାନେ ଚାହୁଁଛନ୍ତି କି ବିନା ସ୍କାମ୍ରେ 100% ଫ୍ୟାସିଲିଟିର ସହିତ ଡିପ୍ଲୋମା କି ବିଟେକ୍ ଡିଷ୍ଟାନ୍ସରେ କରିବା ପାଇଁ, ମୁଁ କଣ୍ଟାକ୍ଟ ନମ୍ବର ଦେଇଛି। ଏ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରିକି ଆପଣମାନେ ବିନା ସ୍କାମ୍ରେ 100% ଫ୍ୟାସିଲିଟିର ସହିତ ଆପଣମାନେ ଡିଷ୍ଟାନ୍ସରେ ବିଟେକ୍ ଆଉ ଡିପ୍ଲୋମା କରିପାରିବେ। ତୁମକୁ ଆଉ ଗୋଟେ ଜିନିଷ କହୁଛି, ଆଜିକା ଡେଟ୍ରେ 200+ ପିଲା ଡିଷ୍ଟାନ୍ସରେ ଡିପ୍ଲୋମା ଆଉ ବିଟେକ୍ ବିନା ସ୍କାମ୍ରେ କରିକି ଯାଇଛନ୍ତି। ସେମାନଙ୍କର କୌଣସି ବି ପ୍ରୋବ୍ଲେମ୍ ହେଇନି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କଣ୍ଟାକ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓଟା ସେଇମାନଙ୍କ ପାଖକୁ ସେୟାର କରିଦିଅ, ଯେଉଁମାନେ ରିଅଲି ଚାହୁଁଛନ୍ତି କି ଡିଷ୍ଟାନ୍ସରେ ଡିପ୍ଲୋମା କି ଡିଷ୍ଟାନ୍ସରେ ବିଟେକ୍ କରିବା ପାଇଁ। ଦେଖ, ଯଦି ତୁମର ଗୋଟେ ସେୟାର ପାଇଁ କାହାର ଗୋଟେ ଭଲ ହେଇଯାଉଛି ନା, ତାହେଲେ ଡେଫିନେଟଲି ଭଗବାନ ବି ତୁମର ଭଲ କରିବେ। ଜୟ ଜଗନ୍ନାଥ।